ଇରାନ-ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଭାରତୀୟଙ୍କର ସୁରକ୍ଷା ଚିନ୍ତା। ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ଜାରି କରିଛି ଆଡଭାଇଜରୀ। ଅତି ଜରୁରୀ ନଥିଲେ ବାହାରକୁ ନ ଯିବାକୁ, ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଇସ୍ରାଏଲରେ ରହୁଥିବା ଭାରତୀୟମାନଙ୍କ ପାଇଁ ଏହି ଆଡଭାଇଜରୀ ଜାରି କରାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ସାହାଯ୍ୟ ପାଇଁ ଭାରତୀୟ ଦୂତାବାସ ଆଡଭାଇଜରୀ ଜାରି କରିଛି। ଏଥିସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରିଦିଆଯାଇଛି। ଦୂତାବାସ ପକ୍ଷରୁ ଏକ ଆଡଭାଇଜରୀ ଜାରି କରି କୁହାଯାଇଛି ଯେ ଇରାନ ଏବଂ ଇସ୍ରାଏଲରେ ଉତ୍ତେଜନା ସ୍ଥିତି ସୃଷ୍ଟି ହୋଇଛି, ତେଣୁ ଇସ୍ରାଏଲରେ ରହୁଥିବା ଭାରତୀୟମାନେ ନିଜ ଘର ଭିତରେ ରହିବା ଉଚିତ। କେବଳ ଜରୁରୀକାଳୀନ ପରିସ୍ଥିତିରେ ବାହାରକୁ ବାହାରନ୍ତୁ, ନଚେତ୍ ଘରେ ରୁହନ୍ତୁ। ଇସ୍ରାଏଲ ସରକାର ଦେଶରେ ଜରୁରୀକାଳୀନ ସ୍ଥିତି ଲାଗୁ କରିଥିବାରୁ ଆଲର୍ଟ ରହିବାକୁ କୁହାଯାଇଛି। ବର୍ତ୍ତମାନ ଇସ୍ରାଏଲର ଆକାଶ ପଥ ବନ୍ଦ ରହିଛି, ତେଣୁ ସମସ୍ତ ଭାରତୀୟ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ ସୂଚନା କିମ୍ବା ନିର୍ଦ୍ଦେଶ ପାଇଁ ଭାରତୀୟ ଦୂତାବାସର ୱେବସାଇଟ୍ oref.org.ai କୁ ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଭାରତୀୟ ଦୂତାବାସ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ମୋବାଇଲ ନମ୍ବର 972547520711 କିମ୍ବା 972543278392ରେ ଯୋଗାଯୋଗ କରିବାକୁ କୁହାଯାଇଛି। ଏହି ଆଡଭାଇଜରୀରେ ଭାରତୀୟମାନଙ୍କୁ ଦୂତାବାସର ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ରହିବାକୁ ମଧ୍ୟ କୁହାଯାଇଛି। ତେବେ ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ସ୍ଥିତି ଭିତରେ ଇସ୍ରାଏଲରେ ଥିବା ଭାରତୀୟଙ୍କ ସୁରକ୍ଷା ଲାଗି ଭାରତୀୟ ଦୂତାବାସ ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଯାଇଛି। ଆଡଭାଇଜରୀରେ କୁହାଯାଇଛି କି ଯଦି କିଛି ଜରୁରୀ କାମ ନାହିଁ, ତାହେଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ବର୍ତ୍ତମାନର ଯୁଦ୍ଧର ପରିସ୍ଥିତି ଭିତରେ ଇରାନ ଆକ୍ରମଣ କରୁଛି, ଇସ୍ରାଏଲ ଆକ୍ରମଣ କରୁଛି ଏବଂ ଇରାନର ଅନେକ ମିସାଇଲ ଇସ୍ରାଏଲର କିଛି ଜାଗାରେ ମଧ୍ୟ ହିଟ୍ କରୁଛି। ତେଣୁ ଜୀବନ ପ୍ରତି ବିପଦ ଥିବା ବା ଜୀବନକୁ ସୁରକ୍ଷିତ ରଖିବା ପାଇଁ ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ।